ଜୟ ଜଗନ୍ନାଥ। ଲୋକଙ୍କୁ ସାହାଯ୍ୟ କରିବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ। କିଛି ଲୋକ ଆପଣଙ୍କ ସରଳତା, ଦୟାଳୁ ଭାବ ଦେଖି ଜାଣି ଜାଣି ଆପଣଙ୍କ ପାଖକୁ ପରିସ୍ଥିତିର ଆଳ ଦେଖାଇ ଆସନ୍ତି। ଧୀରେ ଧୀରେ ଆପଣଙ୍କ ସରଳତାର ଫାଇଦା ନେଇ ଆପଣଙ୍କର ସର୍ବସ୍ୱ ନେଇଯାଆନ୍ତି। ଦିନେ ଏମିତି ସମୟ ଆସେ, ଯେଦିନେ ଆପଣଙ୍କ ଦୁଆରେ ସାହାଯ୍ୟର ହାତ ପତେଇ ଛିଡ଼ା ହେଇଥିଲା, ଆପଣ ତାକୁ ମାନବିକତା ଦୃଷ୍ଟିକୋଣରୁ ସାହାଯ୍ୟ କରିଥିଲେ, ତା ଭଲ ମନ୍ଦ ବୁଝି ତା ପରିସ୍ଥିତି ସୁଧାରିବାକୁ ଚେଷ୍ଟା କରିଥିଲେ, ସେଇ ମହାତ୍ମା ଦିନେ ଆପଣଙ୍କ ଦୁଆରେ ଆପଣଙ୍କୁ ଭିକାରୀ କରି ଛିଡ଼ା କରିଦେବ। ସେ ମାଲିକ ହେଇଯିବ। ସେତେବେଳକୁ ଆପଣଙ୍କ ପାଖରେ କିଛି ନଥିବ। ଯାହାକୁ ଆପଣ ପହଁରା ଶିଖାଇଥିବେ, ସେ ହିଁ ପ୍ରଥମେ ଆପଣଙ୍କୁ ବୁଡ଼ାଇବାକୁ ଚେଷ୍ଟା କରିଥାଏ। ଏଠି ଯାହାକୁ ବିଚରା ଭାବି ସାହାଯ୍ୟ କରିଥିବେ, ସେଦିନେ ଆପଣଙ୍କୁ ବିଚରା ସଜାଇ ଦିଏ। ତେଣୁ ଯାହାର ଯେତିକି ଯୋଗ୍ୟତା, ଯେଉଁଠି ରହିବା କଥା ସେଇ ସ୍ଥାନରେ ରଖନ୍ତୁ। ସେତିକି ଆବଶ୍ୟକତା ଅନୁସାରେ ସାହାଯ୍ୟ କରନ୍ତୁ। ଆଜିକାଲି କାହା ପାଖରେ ମାନବିକତା ନାହିଁ, କେବଳ ଲୋଭ, ସ୍ୱାର୍ଥ। ଭଲ ଲୋକ ମିଳିବା କଷ୍ଟ। ଯଦି ବି କିଏ ମିଳିବେ, ତାଙ୍କୁ କେହି ବୁଝିପାରନ୍ତିନି ଆଜ୍ଞା। ଜୟ ଜଗନ୍ନାଥ।